ଝିଅ।
ହଁ ନାନୀ।
କିଲୋ, ସାନ୍ତାଣୀ ମାନେ କଣ ଭୁଲ କଲେ କିଲୋ?
କିଲୋ ନାନୀ, ସାଉ ସାଆନ୍ତେ ଡକେଇଥିଲେ ଯେ କୁମଟ ଗାଁରେ ଝାଡୁ ଝୁଡା କରିନା ଯାଇଥିଲେ।
ହଁ ଲୋ ଝିଅ।
କିଲୋ, କୁଆର ପୂର୍ଣ୍ଣିମା ଚାଲିଛି, ରାତି ଅଧରେ ଏମିତି କିଏ ଡାକୁଛି ଲୋ?
ଏ ଝିଅ।
ଆଲୋ।
ଟିକେ ମା ସାନ୍ତାଣୀ କି ଦଣ୍ଡବତ ହେଇ ପଡିବା, ତାପରେ ଦେଖିବା କେ ଜଣେ ଡାକ ଦଉଛି।
ଆଉ ଚାଇଲୁ ଚାଇଲୁ ଚାଇଲୁ।
ଏଇଠେଇ ଗୋ ମା ସାନ୍ତାଣୀ।
ଆଉ ସିଙ୍ଗି ବାଜା ଭାରିଛ ଗୋ, ସିଙ୍ଗି ବାଜା ଭାରିଛ।
ଏଇଠେ ତମକେ ଠିଆରୁ ଠିଆରୁ ଜୁହାରି ହଉଛୁ ଗୋ ସାଉ ସାନ୍ତେ। କିଲୋ, ଏଇଲେ କିଏ ଡାକିକିରି କୁଆଡେ ଗଲା? ପଚାରି ବୁଝିବା ଚାଲେ। ଆଉ କିଏ ମତେ ଡାକ ଦେଲା ମାରିଲା ସିଟି। ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି। କିଏ ମତେ ଡାକ ଦେଲା ମାରିଲା ସିଟି। ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଆଉ ମଉସା ଗୋ, ମଦୁଆ ପରିକା ଶୁଭୁଥିଲା ତୋ ପାଟି। କିଏ ମତେ ଡାକ ଦେଲା ମାରିଲା ସିଟି। ଏ ଝିଅ, ଚାଲୁ ଚାଲୁ ଦେଖା ପଚାରି ବୁଝିବା କିଏ ଜଣେ ଡାକ ଦଉଛି। ଚାଲେ। ଆଉ ଅସମୟ କିମ୍ବା ଡାକ ଗୋ। ଅସମୟ କିମ୍ବା ଡାକ। ଡାକ ଶୁଣି ଛାତି ମୋର ଧଡ଼କ। କିଏ ରେ ଡାକ, କିଏ ରେ ଡାକ? ଘରେ ନାହାନ୍ତି ଘର ମାଲିକ, କିଏ ରେ ଡାକ?
ଲୋ ଚାଲିଛି ଝାମୁ ଯାତରା ଲୋ, ଚାଲିଛି ଝାମୁ ଯାତରା। ଝାଡୁ ମାରିବାକୁ ଅଛି ଡକରା, ନାଗରି ହୀରା, ନାଗରି ହୀରା। ତାତେ ଅଛି ପ୍ରାଣକାନ୍ତ ପରା।
ଲାଗୁଛେ ଡର। ତୁଇ ଫେରି ଯା, ଫେରି ଯା ଚୋର, ଲାଗୁଛେ ଡର ଗୋ ମତେ, ଲାଗୁଛେ ଡର। ତୁଇ ଫେରି ଯା, ଫେରି ଯା ଚୋର, ଲାଗୁଛେ ଡର ଗୋ ମତେ, ଲାଗୁଛେ ଡର। କିଏ ଆଇଛୁ, କାଇଁ ଆଇଛୁ, ଧାଇଁ କରି ଗଲା, କାଇଁ କରି ତୁ ଡାକ ଦେଉଥିଲି, ଭାଗିଗଲା। କିଏ ଆଇଛୁ, କାଇଁ ଆଇଛୁ, ଧାଇଁ କରି ଗଲା, କାଇଁ କରି।